ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଫାଇଲିନ୍କୁ ଦର୍ଶକ ବନ୍ଧୁ 9 ବର୍ଷ ପୁରିଛି ଏବଂ ଗୋପାଳପୁରରେ ଏ ଫାଇଲିନ୍ ଲ୍ୟାଣ୍ଡଫଲ୍ କରିଥିଲା। ସେ ସମୟର ଚିତ୍ର, 9 ବର୍ଷ ତଳେ କିଭଳି ଚିତ୍ର ଥିଲା, ସେ ସମୟର ଚିତ୍ର ଟିକେ ବଖାଣିବେ। ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, 9 ବର୍ଷ ପୁରିଗଲା, ସମୟ ସହିତ ମଧ୍ୟ ଚିତ୍ର ବଦଳିଛି, କିନ୍ତୁ ସେଇ ଅଭୁଲା ଭୟଙ୍କର ଦିନଗୁଡ଼ିକୁ କୋଉଠି ନା କୋଉଠି ଆଜି ଲୋକେ ମନେ ରଖିଛନ୍ତି। ଖାସ କରି ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ ଫାଇଲିନ୍ ସମୟରେ, ସେ ସମୟର ଚିତ୍ର ଟିକେ ବଖାଣନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ଘଟଣା କୁହନ୍ତୁ କି ଦୁର୍ଘଟଣା କୁହନ୍ତୁ, ମଧୁର ଅନୁଭୂତି କୁହନ୍ତୁ କିମ୍ବା ତିକ୍ତ ଅନୁଭୂତି କୁହନ୍ତୁ, ତାହା ହିଁ ଆମକୁ ଅନେକ ଶିକ୍ଷା ଦେଇଥାଏ ଆମର ଜୀବନର ରଥକୁ ଆଗକୁ ବଢ଼ାଇବା ପାଇଁ। ଦେଖନ୍ତୁ, 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ 2013 ମସିହାର ଫାଇଲିନ୍ ବାତ୍ୟା, ସେ ଭିତରେ ଅନେକ ଫରକ ହୋଇଥିଲା। କାରଣ ସେତେବେଳେ ଲୋକ ଜାଣିନଥିଲେ, ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରିନଥିଲା 1999 ମସିହାରେ, ଯାହାଫଳରେ କି ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ 2013 ମସିହା ଫାଇଲିନ୍ ବାତ୍ୟାରେ ଅନେକ କିଛି ପରିବର୍ତ୍ତନ ହୋଇଥିଲା। ମୁଁ ନିଜେ ମୋର ବି ଗୋଟେ ତିକ୍ତ ଅନୁଭୂତି ଅଛି, ମଧୁର ଅନୁଭୂତି ମଧ୍ୟ ଅଛି। ସେଦିନର କଥା ମନେ ପକେଇବି ଯେ ଗୋପାଳପୁର ଏଇ ସ୍ଥାନରେ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଫାଇଲିନ୍ ବାତ୍ୟା, ଏଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଥିଲା। ରାତି 9ଟାରୁ ସିଏ ତାର ଗୋଟେ ତାଣ୍ଡବ ଲୀଳା ରଚିବାର ଆରମ୍ଭ କରିଦେଇଥିଲା। ମୋର ମନେ ଅଛି, ଗୋଟେ ପଟେ ସମୁଦ୍ରର ଗର୍ଜନ, ଅନ୍ୟପଟେ ପବନର ସୁଁ ସୁଁ ଶବ୍ଦ, ଅନ୍ୟପଟେ ଅନବରତ ବର୍ଷା ଲାଗି ରହିଥିଲା। ତ ଏସବୁ ଭିତରେ ଆମେ ଦେଖୁଥିଲେ, ଅନୁଭବ କରୁଥିଲେ, ଅନେକ ପ୍ରକାର ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ଗଛ ଗୁଡ଼ିକ ଧରାଶାୟୀ ହେଇଯାଉଛି, ଘର ଗୁଡ଼ିକ ଭାଙ୍ଗି ଯାଉଛି, ଟିଣ ଛପର ସବୁ ଯାକ ଉଡ଼ି ଯାଉଛି। ସେସବୁ ଦୃଶ୍ୟକୁ ଆମେ ନିଜେ ଦେଖୁଥିଲେ, କ୍ୟାମେରାରେ ମଧ୍ୟ ଆମେ ସେଇ ସବୁକୁ କଏଦ କରିଥିଲେ। ଆଉ ସେଦିନର କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠୁଛି। କାରଣ ପରବର୍ତ୍ତୀ ସମୟରେ ଯାହା ଆମେ ସବୁ ବାତ୍ୟା ଯାକ ଦେଖିଛେ, ପରବର୍ତ୍ତୀ ସମୟରେ ସେତେବେଳେ ଆମେ ଦେଖୁଛେ ଯେ ଲୋକମାନେ ଅନେକ ସଚେତନ ହେଇଯାଇଛନ୍ତି। କାରଣ 1999 ମସିହା ପରେ 2013 ମସିହାର ଫାଇଲିନ୍ ବାତ୍ୟାରେ ଲୋକମାନେ ଅନେକ ସଚେତନ ହୋଇଥିଲେ, ଅନେକ ଯେହେତୁ ତିକ୍ତ ଅନୁଭୂତି ସେମାନେ ସାଉଁଟିଥିଲେ। ଏଣୁ ପରବର୍ତ୍ତୀ ସମୟରେ ସବୁକିଛି ପ୍ରାୟତଃ ଏକରକମ ଠିକ୍ଠାକ୍ ଥିଲା ବୋଲି କହିପାରିବା। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରିୟରଞ୍ଜନ, ମୁଁ ଏଠି ମନେ ପକେଇବି ଯେ ସେତେବେଳେ ଯେଉଁ ଲୋକଙ୍କୁ ଏଭାକୁଏଟ୍ କରାହେଉଥିଲା, ଅର୍ଥାତ୍ ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ, ସମୁଦ୍ର କୂଳିଆ ଅଞ୍ଚଳରେ ରହିଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ, ସରକାର, ଏହା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ତାଙ୍କର ପ୍ରୟାସରେ, ତାଙ୍କର ଉଦ୍ୟମରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ କି ଆମର ଜିରୋ କ୍ୟାଜୁଆଲିଟିର ଯେଉଁ ଗୋଟେ ସୁନାମ ଆମକୁ ଅନ୍ତର୍ଜାତୀୟ ସ୍ତରରେ ଆମକୁ ସେଇ ସୁନାମ ମିଳିଥିଲା, ରାଜ୍ୟ ସରକାରଙ୍କୁ ସେ ସୁନାମ ମିଳିଥିଲା। ତ ସେଇ ସମୟରେ ଯେଉଁମାନେ ତାକୁ ସାମ୍ନା କରିଥିଲେ, ବାତ୍ୟାକୁ ସାମ୍ନା କରିଥିଲେ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କେମିତି ମନେ ପକେଇବେ 2013 ମସିହାର ବାତ୍ୟା କଥା? ସେତେବେଳେ ଆପଣ କୋଉଠି ଥିଲେ?
2013 ମସିହାରେ ମୁଁ ବ୍ରହ୍ମପୁରରେ ଥିଲି। ଆଉ ସେଇ ସମୟରେ ତ ବହୁତ ପବନ ହେଇଥିଲା, ବର୍ଷା ହେଇଥିଲା। କିନ୍ତୁ 1999 ମସିହାରେ ଯେଉଁଭଳି ନଷ୍ଟ ହେଇଥିଲା, 2013 ମସିହାରେ ପ୍ରଶାସନ ତା ପୂର୍ବରୁ ସଚେତନ ସମସ୍ତଙ୍କୁ କରିଥିଲେ, ଜିରୋ କାଜୁଆଲିଟି କରିଥିଲେ। କଲେକ୍ଟର ଯିଏ ଥିଲେ ସେ ଜିରୋ କାଜୁଆଲିଟି କରିଥିଲେ। ସେଇ ସମୟରେ ଧନହାନି ବହୁତ ବିଶେଷ ନଷ୍ଟ ହେଇନି। ଆମକୁ ତ ଭୟ ଲାଗୁଥିଲା। 1999ର ଆମେ ଦେଖିଛୁ, ନିଜେ ଆମେ ଅଙ୍ଗେ ଲିଭେଇଛୁ। ସେ ସମୟରେ ଆମେ ବୁଲିବାକୁ ଆସିଥିଲୁ ଗୋପାଳପୁର। ଗୋପାଳପୁର ଆମେ ଜାଣିନଥିଲୁ ଯେ ଏମିତି ହେବ ବୋଲିକି 13 ମସିହାରେ। କିନ୍ତୁ କ'ଣ ହେଲା, ତା ପୂର୍ବରୁ ବହୁତ ସଚେତନ କଲେ ପ୍ରଶାସନ, ହେଲେ ବି ଆମକୁ ଭୟ ଲାଗୁଥିଲା। ସେ 99ର ଜିନିଷ ତ ଆମ ପାଖରେ ଥିଲା, ସେମିତି
ହବ ବୋଲି, କାଳେ ସେମିତି ରିପିଟ୍ ହବ ବୋଲି ଗୋଟେ ଭୟ ଆସୁଥିଲା। 1999 ମସିହାକୁ ଯଦି ଆମେ ତୁଳନା କରିବା 13 ମସିହାର ବାତ୍ୟା ସହିତ, ତାହେଲେ ଗୋଟେ ଭୟ ମଧ୍ୟ ଆସୁଥିଲା। କ'ଣ କହିବେ ଆଜ୍ଞା?
1999ରେ ଆମେ ଗୋପାଳପୁରରେ ମାନେ ରହୁଥିବାରୁ ସେ ସମୟରେ 2013 ମସିହାରେ ଆମେ ଯେତେବେଳେ ସାଇକ୍ଲୋନ୍ ହେଲା, ତାପରେ କିଛି ଗୋଟେ ଦିନ ପୂର୍ବରୁ ଆମକୁ ସୂଚନା ମିଳିଯାଇଥିଲା। ତାର 8 ଘଣ୍ଟା ପୂର୍ବରୁ ଆମକୁ ଲୋକମାନଙ୍କୁ ଯେମିତି ସ୍ଥାନାନ୍ତର କରାଯାଉଥିଲା, ସେ
ନିଜେ ସେଥିରେ ସାମିଲ ହୋଇଥିଲେ?
ମୁଁ ନିଜେ ମଧ୍ୟ ସାମିଲ ଥିଲି। ସେ ସମୟରେ ଲୋକମାନଙ୍କୁ ନେଇକି ପହଞ୍ଚେ ଚାରିଟା ଜାଗା କରାଯାଇଥିଲା ଗୋପାଳପୁରର, ଯେମିତି ଶିଶୁ ମନ୍ଦିର ହାଇସ୍କୁଲ ଆଉ ନଡ଼ାଲ ୟୁପି ସ୍କୁଲ ଆଉ ଆମର ତେଲୁଗୁ ସ୍କୁଲ, ଏମିତି ଚାରିଟା ଜାଗାରେ ଲୋକମାନଙ୍କୁ ସିଫ୍ଟ କରାଇ ରଖାହେଉଥିଲା। ଆମ ବସ୍ତିର ସାଇବାବା ସାହି ବସ୍ତି ଯେଉଁଟାକି ତଳିଆ ଅଞ୍ଚଳରେ ରହୁଥିଲା, ସେଇଠି ପୁରା ଚାଳଘର ଥିଲା ସେଇ ସମୟରେ। ସେ ସମୟରେ ପୁରା ଲୋକମାନଙ୍କୁ ନେଇକି ସେଇଠି ସେ ଶିଶୁ ମନ୍ଦିର ପହଞ୍ଚେଇବା ମାନେ 8 ଘଣ୍ଟା ପୂର୍ବରୁ ସେ ଲୋକମାନେ ଯେତେବେଳେ ରାତିରେ ପହଞ୍ଚିଲେ, ବହୁତ ସାଇକ୍ଲୋନ୍ ମାନେ ଯେତେ ପବନ ହେଉଥିଲା, ଲୋକ ବହୁତ
ମାନେ ସେ ଦୃଶ୍ୟ ଦେଖିଲେ ମନେ ହଉଥିଲା ଯେମିତିକି ଧୂଳି ଯାକ ଉଡୁଛି, ଚାଳ ଯାକ ଉଡୁଥିଲା, ଘରର ଟିଣ ଉଡୁଥିଲା, ମନେ ହଉଥିଲା ଯେମିତି ଧୂଳି ଉଡୁଛି ବୋଲି ସେ ପ୍ରକାର ଗୋଟେ ମାନେ ହୃଦବୋଧ ହଉଥିଲା, ସେ ପ୍ରକାର ଗୋଟେ ଲାଗୁଥିଲା। କିନ୍ତୁ ପ୍ରକୃତରେ ଘରର ଛାତ ଛପର ଏଗୁଡ଼ା ସବୁ ଉଡ଼ି ଯାଉଥିଲା। ଅନ୍ୟପଟେ ଆଉ ଗୋଟେ କଥା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣମାନେ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆସିଥିଲେ, ନିଜକୁ କେତେ ଭୟ ଲାଗୁଥିଲା?
ନିଜକୁ ବହୁତ ଭଲ ଲାଗୁଥିଲା, ପରନ୍ତୁ ଲୋକମାନଙ୍କୁ ଯାଇକି ଯେହେତୁ ସହଯୋଗ କରିବା ପାଇଁ ଆମେ ବାହାରିଛୁ, ଡର ହଉ ମଧ୍ୟ ଆମେ ଲୋକ ହଁ, ସେଦିନ ବହୁତ ଚ୍ୟାଲେଞ୍ଜ ଥିଲା।
ଚ୍ୟାଲେଞ୍ଜ ଥିଲା।
ବର୍ଷା ମଧ୍ୟ ବହୁତ ହଉଥିଲା, ପବନ ମଧ୍ୟ ବହୁତ। ଲୋକମାନଙ୍କୁ ନେଇକି ସେଇଠି ଉଦ୍ଧାର କରିକି ଆଣିକି
ଚ୍ୟାଲେଞ୍ଜ ଥିଲା। ଯେଉଁମାନେ କି ସେତେବେଳେ ସହଯୋଗର ହାତ ବଢ଼େଇଥିଲେ, ନିଶ୍ଚିତ ଆମେ କହିପାରିବା ସେମାନେ ସମସ୍ତେ ଜଣେ ଜଣେ ଥିଲେ ଦେବଦୂତ। ପୁଣି ଥରେ ପ୍ରିୟରଞ୍ଜନ, ମୁଁ ଟିକେ ସେଇ ଅତୀତର କଥା ଟିକେ ମନେ ପକେଇ, ବର୍ତ୍ତମାନ ଯୋଉ ଦେଖୁଛନ୍ତି ବାଲି, ଯୋଉ ଦେଖୁଛନ୍ତି ବେଳାଭୂମି କଥା ଦେଖୁଛନ୍ତି, ସେତେବେଳେ ସେଇ ସମୟରେ ପ୍ରାୟ ଅପରାହ୍ନ 4ଟା ସମୟରେ ମୋ ମନେ ଅଛି, ସେଠି ପାଣି ଆସିକି ଲହଡ଼ି ଭାଙ୍ଗୁଥିଲା। ଅର୍ଥାତ୍ ଯୋଉ ପାହାଚ ଯାକ ଦେଖୁଛନ୍ତି, ତଳ ପାହାଚ ଗୁଡ଼ାକ, ସେଗୁଡ଼ା ସବୁ ଦୃଶ୍ୟମାନ ହେଉନଥିଲା। କିନ୍ତୁ ଆମେ ରିସ୍କ ନେଇକି ସେ ଭିତରକୁ ଆମେ ବି ମଧ୍ୟ ପଶିଥିଲୁ ଯେ ପ୍ରକୃତରେ କେତେ ତାର ଗଭୀର ଅଛି, ପାଣିର ପ୍ରଭାବ କେତେ ରହିଛି, ତାହା ମଧ୍ୟ ଆମେ ସେଠି ଦେଖିବା ପାଇଁ ଚାହିଁଥିଲୁ। ସେଠି ମଧ୍ୟ ଆମେ ପଶିଥିଲୁ। ସେଦିନର କଥା ମନେ ପଡ଼ିଲେ ଗୋଟେ ଲାଗୁଛି ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସାମ୍ବାଦିକମାନଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ଥିଲା, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସାଧାରଣ ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା, ସମସ୍ତଙ୍କ ପାଇଁ ଗୋଟେ ତିକ୍ତ ଅନୁଭୂତି ଥିଲା, ସମସ୍ତଙ୍କ ପାଇଁ ଗୋଟେ ମଧୁର ଅନୁଭୂତି ଥିଲା ବୋଲି କହିଲେ ଭୁଲ ହେବ ନା ନାହିଁ ପ୍ରିୟରଞ୍ଜନ?